ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତର ଅଲଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ବଡ଼ ପୁଅ ଏକନ ଭୋଇ ବାଲିକୁଦା ଥାନା ଅନ୍ତର୍ଗତ ହାଡ଼ିଆପଦା ଗ୍ରାମର ରବୀନ୍ଦ୍ର ଦାସଙ୍କ ସାନ ଝିଅ ସବିତା ଦାସଙ୍କୁ 12 ବର୍ଷ ପୂର୍ବରେ ଭଲ ପାଇ ବିବାହ କରିଥିଲେ। ଏକନ ଭୋଇଙ୍କର ଏବେ 11 ବର୍ଷର ଏକ ପୁଅ ଅଛି। ଆଶିଷ ଭୋଇ ଗତ 15 ଦିନ ତଳେ ସବିତା ପୁଅ ଆଶିଷକୁ ନେଇକି ତାର ବାପଘର ହାଡ଼ିଆପଦା ଗ୍ରାମକୁ ବୁଲିବାକୁ ଯାଇଥିଲା। ରବୀନ୍ଦ୍ର ଦାସଙ୍କ ଆଉ ଦୁଇ ଝିଅ ସେଇ ଗ୍ରାମରେ ବିବାହ କରିଛନ୍ତି। ଗତ 14 ତାରିଖ ଦିନ 12ଟା ସମୟରେ ଏକନର ଶଳା ମୁନା ଦାସ ଅଲଣା ଗ୍ରାମକୁ ଆସି ଏକନକୁ ଡାକି ତାଙ୍କ ଘର ହାଡ଼ିଆପଦାକୁ ନେଇଥିଲା। ଶାଶୁର ଘରେ ଶ୍ୱଶୁର ଘରେ କୌଣସି କାରଣରୁ ଏକନ ଭୋଇ ସହିତ ତାର ସ୍ତ୍ରୀ ସବିତାର ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଏକନର ସଢ଼ୁ ତଥା ସବିତାର ଭିଣୋଇ ବୁଲୁ ଏକନକୁ ମାଡ଼ ମାରି ତାର ମୁହଁ ଫଟାଇ ଦେଇଥିଲା। ଏ ଘଟଣା ପରେ ଏକନ ଘରକୁ ଆସିବାକୁ ବାହାରିବା ସମୟରେ ତାକୁ ବୁଝାସୁଝା କରି ରଖିଥିଲେ। ସନ୍ଧ୍ୟା ସମୟରେ ଏକନର ଶଳା ମୁନା ଏବଂ ସଢ଼ୁ ବୁଲୁ ଓ ଗ୍ରାମର ଆଉ ଦୁଇ ଜଣ ବ୍ୟକ୍ତି ମଦ କୁକୁଡ଼ା ଆଣିଥିଲେ। ଏକନକୁ ଡାକି ପାଞ୍ଚ ଜଣ ଯାକ ଘରର ପଛପଟ ବାଡ଼ିକୁ ଯାଇଥିଲେ। ସେଠାରେ ଏକନକୁ ମଦ ପିଆଇ ତାର ତଣ୍ଟି ଚିପୁଥିବା ସମୟରେ ଏକନର 11 ବର୍ଷର ପୁଅ ଆଶିଷ ଘର ଭିତରେ ରହି ଝରକା ବାଟେ ସବୁ ଦେଖି ଛଳଛଳ ଆଖିରେ କହିଥିଲା, "ବୋଉଲୋ, ବାପାକୁ ମାରୁଛନ୍ତି।" ବୋଉ ସବିତା ପୁଅ ଆଶିଷକୁ ଚୁପ୍ ରହ, ନହେଲେ ତୋର ବି ଅବସ୍ଥା ସେଇଆ ହେବ କହିବାରୁ ଆଶିଷ ଭୟଭୀତ ହୋଇ ଶୋଇପଡ଼ିଥିଲା। ସକାଳେ ଏକନର ମୃତ୍ୟୁ ଶରୀର ଗୋପାଳପୁର କଲେଜର ପଛପଟର ଏକ ନିମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଏକନର ବାପା ପୂର୍ଣ୍ଣଚନ୍ଦ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାର ପୁଅକୁ ତାର ଶ୍ୱଶୁର ଘର ଲୋକେ ମାରି ଗଛରେ ଟାଙ୍ଗି ଦେଇଥିବାର ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ପୋଲିସ ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଏକନ୍ନାର ମା, ଗ୍ରାମବାସୀ ଓ ଛୋଟ ପୁଅ ଆଶିଷ ଆସି ଏସ୍ପିଙ୍କୁ ଡାକି ଡକାହ କରିଛନ୍ତି। ଆଡିସନାଲ ଏସ୍ପି 2 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତୁରନ୍ତ ପଦକ୍ଷେପ ନେବା ସହିତ ତଦନ୍ତ କରାଯିବ ବୋଲି କହିଛନ୍ତି।
ବାବା, ତମ ନାଁ କ'ଣ?
ମୋ ନାଁ ଆଶିଷ ଭୋଇ।
ବାପାଙ୍କ ନାଁ କ'ଣ?
ମୋ ନାଁ ଏକନ ଭୋଇ।
ବାପାଙ୍କୁ କେମିତି କ'ଣ ମରାଗଲା ତମେ ଦେଖିଛ ବୋଲି କହୁଛ, କ'ଣ ଦେଖିଛ?
ବାପାର ବୋଉର ଝଗଡ଼ା ହେଲା। ମଉସା ଆସିକିରି ବାପାଙ୍କୁ ଧକ୍କା ଫକ୍କା ମାରି ତାଙ୍କ ନାକ ଫଟେଇ ନେଇକିରି ପାଣିରେ ପକେଇ ଉଠେଇ ନେଇକିରି ମରାମରି କଲେ। ମରାମରି କରିକି କହିଲେ, ଆମେ ଫିଷ୍ଟ କରିବୁ। ମୁଁ କହିଲି, ବୋଉ, ବାପାଙ୍କୁ ମାରୁଛନ୍ତି, ନେଇକି ଯାଉଛନ୍ତି, କ'ଣ କହୁନୁ ନା? ବୋଉ କହୁଛି, ନା, ତୁ କିଛି କହନା, ମୋତେ ପେଲିକି ନେଇ ଘରେ ପୁରଉଛନ୍ତି। ଫେରେ ଫିଷ୍ଟ କରେ ନା ବାପାଙ୍କୁ ନେଇକିରି ଗଲେ, ନେଇକି ଯାଇକି ସିଆଡ଼େ ମାରିଛନ୍ତି। କହୁଛନ୍ତି ବାପାଙ୍କୁ ଆମେ ପାଉନୁ ନା, ତମ ସାଙ୍ଗେ ଗଲେ କୁଆଡ଼େ ଗଲେ ନା ପାଉନୁ। ସକାଳକୁ ଆମେ ଘରେ ଶୋଇଛୁ, ସେ ନିଜେ ଆସି କବାଟ ବାଡ଼େଇ କୁହନ୍ତୁ, ବାପା ସେଠି ଝୁଲୁଛି। କେହି ଗଲେ ନାହିଁ ମାମୁଁ ଘର ଲୋକ। ମୁଁ ଯାଇକି ଦେଖିଲା ବେଳକୁ ଦେଖିକି ଆଉଛି, ମୋ ମଉସା ମୋତେ ଧମକ ଦେଉଛି ଯେ ତୁ ତୋ ଯାହା ଦେଖି ଯଦି ତମ ଗାଁ ଲୋକଙ୍କ ଆଗରେ କହିବୁ, ତ ଗାଁ ଲୋକଙ୍କ ଆଜି ତମ ବାପା ଆଗେ ଯେମିତି କରୁନୁ, ତୋତେ ଆମେ ସେମିତି ମାରିଦେବୁ।
ମୋ ନାଁ ସୁଜାତା ଭୋଇ।
ଆପଣ କ'ଣ ହେବେ ମୃତକଙ୍କର?
ମୁଁ ତାଙ୍କର ଭାଉଜ ହେବି।
କ'ଣ ଘଟଣା?
ଘଟଣା, ତାଙ୍କର 15 ଦିନ ପରେ ତାଙ୍କୁ ନେଇ ତାଙ୍କ ଶ୍ୱଶୁର ଘରକୁ ସେ ଯାଇଥିଲେ, ମାନେ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଯାଇଥିଲେ। ତାପରେ ତାଙ୍କ ବାପା ଫୋନ୍ କଲେ ଯେ ତମ ଝିଅର ଦେହ ଖରାପ, ତମେ ଆସି ତାକୁ ନେଇଯାଅ। ତାଙ୍କ ଘରକୁ ଫୋନ୍ ଆସିଥିଲା, ତାଙ୍କ ବୋଉ ତାଙ୍କ ସହିତ କଥା ହେଇଥିଲେ। ତାପରେ ଇଏ କହିଲେ ଯେ ବୋହୂ ଦେହ ଖରାପ ଏକା, ଆଉ ତୋ ଶ୍ୱଶୁର ଘରୁ ଫୋନ୍ ଆଇଛି, ତୋ ଶ୍ୱଶୁର ଫୋନ୍ କରିଛନ୍ତି, ତୁ ଯା ତୋ ସ୍ତ୍ରୀକି ଆଣିବୁ। ଇଏ ଆଉ ଯାଇନଥିଲା। ତା ପରଦିନ ସିଏ ଶନିବାର ଦିନ ତା ଶଳା ଆସି 12ଟା ବେଳେ ତାଙ୍କୁ ନେଇକରି ଯାଇଥିଲେ। ସିଏ ସେଇଠୁ ଶନିବାର ଦିନ 12ଟା ବେଳେ ନେଇକି ଯାଇଥିଲେ। ସନ୍ଧ୍ୟାବେଳେ କ'ଣ ତାଙ୍କର ପାଟିତୁଣ୍ଡ ହେଇଛି, ତାଙ୍କ ପୁଅ ଦେଖିଛନ୍ତି, ସବୁ କହୁଛନ୍ତି। ତାପରେ ରାତିରେ ତାଙ୍କର କ'ଣ ଝଗଡ଼ା ଝାଣ୍ଟି ହେଇଛି, ତାକୁ କ'ଣ ମାରପିଟ କରିଛନ୍ତି। ପୁଅ ଦେଖିକିରି କହିଛି, ବୋଉ, ବାପାକୁ ମାରୁଛନ୍ତି, ତୁ କିଛି କହୁନୁ କ'ଣ? ନା, ତୁ ଆମର ଘରକୁ ଚାଲ ଶୋଇବା। ପୁଅକୁ ନେଇକରି ଶୁଆଇ ଦେଇଛନ୍ତି। ତା ଭିତରେ ତାଙ୍କର ମଦ ପାଣି ପିଇଛନ୍ତି, ତାକୁ ମାରିକିରି ଗୋଟେ ଲିମ୍ବ ଗଛରେ ନେଇକି ଟଙ୍ଗେଇ ଦେଇଛନ୍ତି। ଗୋଟେ ଲୋକ ଯଦି ଦୌଡ଼ିଥିବ, ତା ଗାମୁଛାଟା ନିଶ୍ଚିତ ଚାପା ହେଇକିରି ରହିବ, କିନ୍ତୁ ତା ଗାମୁଛା ଚାପା ହେଇକିରି ନଥିଲା, କିଛି ଢିଲା ଥିଲା। ତା ବେକରେ, ତା ପିଠିରେ, ତା କୋରକାତରେ, ତା ଗୋଡ଼ରେ ପାହାର ବସିଛି। ଆମେ ତାକୁ ସବୁ ନଉଟି ପଡ଼ିକି ଦେଖିଛୁ, ଫଟୋ ବି ଉଠେଇକିରି ଆଣିଛୁ। ତାପରେ ଆମେ ପୋଲିସ ଯାଇକିରି ବାଲିକୁଦା ଥାନାରେ ଏଫଆଇଆର୍ ଦେଇଛନ୍ତି। ବାଲିକୁଦା ଥାନା ବାଲା ଆସିଲେ, ଆମ ନାଉଗାଁ ଥାନା ବାଲା ବି ଗଲେ, ଲାଶ ଖୋଲା ହେଲା, ଆମେ ଦେଖିକିରି ସେଇଠୁ ଆସିଛୁ। ତ 5 ଦିନ ହେଇଗଲାଣି, କିନ୍ତୁ କୌଣସି ରିସ୍କ ନେଉନାହାନ୍ତି, ଆରେଷ୍ଟ ବି ଆସାମୀକି କରୁନାହାନ୍ତି। ଆମେ ଶୁଣା ପାଉଛୁ ଯେ ସେ ପଇସା ପତ୍ର ଦେଇକିରି କେସ୍ଟାକୁ ଚାପା କରିକି ରଖୁଛନ୍ତି। ଆସିଛୁ ଆମେ ଏସ୍ପିଙ୍କି ଦେଖା କରିବା ପାଇଁ ଜଗତସିଂହପୁର। ତାପରେ ତାଙ୍କ ଗାଁର ସରପଞ୍ଚ ଆମ ଗାଁ ସରପଞ୍ଚକୁ ବି ଧମକଉଛନ୍ତି ଯେ ଏ କେସ୍ଟା କମ୍ପ୍ରମାଇଜ୍ କରିଦିଅ। ତାପରେ ତାଙ୍କର ଦାଦି ଘର କେଉଁଠି ଖୋର୍ତ୍ତର ଅଛି, ତାଙ୍କ ଦାଦି ଘର ଲୋକ 4 ଜଣ ଯାଇକିରି ଆମ ଗାଁ ସରପଞ୍ଚକୁ ଧମକଉଛନ୍ତି ଯେ ତମେ ହେଉଛି ଏ କେସ୍ଟା କମ୍ପ୍ରମାଇଜ୍ କରିଦିଅ, ଯାହା ତ ହେଇଛି ହେଇଛି, ତମ ବୋହୂକୁ ନିଅ, ବିଧବା କର, ସୁଧି କର, ସବୁ କର। ଆମ ପୁଅକୁ ମାରିକି ଟାଙ୍ଗିଦେଲେ, ଏଇଟା କେବେ ସମ୍ଭବ କି ତାଙ୍କ ସ୍ତ୍ରୀକି ଆମେ ଆଣିକିରି ଆମ ଘରେ ରଖିବୁ ବୋଲିକିରି? ଆମେ ଚାହୁଁଛୁ ନ୍ୟାୟ। ତାର ଛୋଟ ପୁଅଟେ ଆଉ ଗୋଟେ ଝିଅଟେ ବି ତାଙ୍କ ଘରେ ଅଛି, ତା ସ୍ତ୍ରୀ ପାଖରେ ଅଛି। ପୁଅଟାକୁ ଆମେ ଦେଖିବାକୁ ଯାଇଥିଲୁ, ଚାଲାକି କରି ଡାକି ଆଣିଲୁ ବୋଲିକିରି ପୁଅ ଆମକୁ ପ୍ରମାଣ ଦେଇଛି। ଆମେ ଚାହୁଁଛୁ ତା ପୁଅକୁ, ତା ଝିଅକୁ, ତା ମା ବାପାକୁ ନ୍ୟାୟ ମିଳୁ, ଆସାମୀ ଆରେଷ୍ଟ ହୁଅନ୍ତୁ, ତାଙ୍କୁ ସଜା ମିଳୁ, ଆମେ ଏତିକି ଚାହୁଁଛୁ।
ତମ ନାଁ କ'ଣ ଭାଇ?
ମଣ୍ଟୁ ଭାଇ।
କ'ଣ ହେବେ ଆପଣ ଏକନ ଭାଇଙ୍କର କ'ଣ?
ମୋ ସାନ ଭାଇ ତାଙ୍କର। ମୋ ଭାଇଙ୍କୁ ଶନିବାର ଦିନ ତାଙ୍କ ଶଳା ଆସିକି ଘରୁ ନେଇଗଲେ ଦିନ 12ଟା ବେଳେ। ଆମେ ରାତି ଖୋଜ ଖବର କଲା ବେଳକୁ କହିଲେ ଯେ ଶ୍ୱଶୁର ଘରେ ଅଛି ସିଏ। ଶ୍ୱଶୁର ଘରୁ ଖବର ପାଇଲୁ ଅଛି, ଫୋନ୍ ଫାନ୍ କରି ବୁଝିଲୁ, କହିଲେ ହଁ ଅଛି, ଇଆଡ଼େ ଆସେ। ସେଇଠୁ ଅଗଷ୍ଟ 15 ଦିନ ଆମେ ସକାଳୁ ଖବର ପାଇଲୁ ଯେ ମାରିକି ତାଙ୍କ ଶ୍ୱଶୁର ଘର ଲୋକ ଗଛରେ ଟାଙ୍ଗି ଦେଇଛନ୍ତି। ଆମେ ତାଙ୍କ ଶ୍ୱଶୁର ଘରୁ ବି କିଛି ଫୋନ୍ ଫାନ୍ ଆସିଲାନି। ଆମେ ଆମ ବନ୍ଧୁବାନ୍ଧବ ସେଠି ଅଛନ୍ତି, ସେଠି ଫୋନ୍ ଫାନ୍ କରି ସେ ଆମକୁ କହିଲେ ଯେ ତମ ପୁଅ ସେଇଠି ଦୌରା ଦେଇଦେଇଛି। ଆମେ ବି ବିଶ୍ୱାସ କରୁନୁ ସେ ଦୌରା ଦେଇଥିବ ବୋଲି। ମୋ ଭାଇ କେବେ ସେମିତିଆ କାମ କରିବନି। ତାଙ୍କ ଶ୍ୱଶୁର ଘର ଲୋକ ଷଡ଼ଯନ୍ତ୍ର କରିକିରି ଏସବୁ କରିଛନ୍ତି, ମାରିକି ନେଇ ଟାଙ୍ଗି ଦେଇଛନ୍ତି ମୋ ଭାଇକୁ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ଆଜି କୋଉଠିକି ଆସିଛନ୍ତି?
ଆମେ ଏସ୍ ପି ଅଫିସ୍ ଆଜି ବାଲିକୁଦା ଥାନାରେ ଏଫଆଇଆର୍ ଦେଇଥିଲୁ। ସେମାନେ ଆରେଷ୍ଟ କରିଥିଲେ, ତାଙ୍କୁ ପୁଣି ଛାଡ଼ି ଦେଇଛନ୍ତି। ସେ ଖୋଲା ଆକାଶରେ ବୁଲୁଛନ୍ତି, ଏବେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଏସ୍ପିଙ୍କୁ ଭେଟିବାକୁ ଆସିଛୁ। ଆଉ
ହେଇଛି ବୋଲି ଅଭିଯୋଗ ହୋଇଛି ଅଗଷ୍ଟ 15 ତାରିଖ ଠାରୁ। କ'ଣ ସାର୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି?
ଆମେ ତଦନ୍ତ ତ ଚାଲିଛି, ସେଥିରେ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ। ଆମେ ଆଶା କରୁଛୁ କାଲି ସୁଦ୍ଧା, ଚେଷ୍ଟା କରୁଛୁ କାଲି ସୁଦ୍ଧା ପୋଷ୍ଟମର୍ଟମ୍ ରିପୋର୍ଟ ଆଣିଲା ପରେ ତାର କେଉଁଭଳି ଭାବରେ ମୃତ୍ୟୁ ହେଲା ସେ ବିଷୟ ଜାଣିଲା ପରେ ଯାଇକି ଆଉ ତଦନ୍ତର ଅଧିକ ଅଗ୍ରଗତି ହେଇପାରିବ।
କ'ଣ ସାର୍ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ନାଇଁ, ପ୍ରଥମେ ତଦନ୍ତ ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ କିଛି ଆମେ ଡେଫିନେଟ୍ ଇଏ ପାଉନାହୁଁ, କଜ୍ ଅଫ୍ ଡେଥ୍ ପାଉନାହୁଁ। ଆଉ ଯେଉଁ ସର୍କମଷ୍ଟାନ୍ସ ଭିତରେ, ଯେଉଁ ପରିସ୍ଥିତି ଭିତରେ ସେ ତାଙ୍କର ଶବ ପାଇଛୁ ଆମେ, ଆମକୁ ଟିକେ ବର୍ତ୍ତମାନ କୌଣସି ଓପିନିଅନ୍ ଦେବା ତାପରେ ତଦନ୍ତକୁ ବ୍ୟାହତ ହେବ, ସେଥିପାଇଁ ଏବେ କହିପାରୁନାହୁଁ।
ସାର୍ ଆସିଛନ୍ତି ଏସ୍ପିଙ୍କୁ ଭେଟିକି ନ୍ୟାୟ ପାଇଁ, ପରିବାର ଲୋକ ଆସିଛନ୍ତି, କ'ଣ କହିବେ, କି ଆଶ୍ୱାସନା ଦେବେ ତାଙ୍କୁ?
ହଁ, ସେମାନଙ୍କୁ ଆମେ ସେଇ କଥା କହିବୁ ଯେ କାଲି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଉ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଗଲା ପରେ ଆମେ ଯାହା ଷ୍ଟେପ୍ ନେବା କଥା ନିଶ୍ଚିତ ରୂପେ ନେବୁ ଏବଂ ଯଦି ସେ କେହି ବି ଏଥିରେ ଦୋଷୀ ଥାଆନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁସାରେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।